ଜୁହାର ଦର୍ଶକ ବନ୍ଧୁ, ଆଜି ଗୋଟେ ଅଭାବନୀୟ ଘଟଣାଟେ ଘଟିଛେ। କେନାଲ ପୋଲ ତଲେ ଜଣଙ୍କର ମୃତଦେହ ଉଦ୍ଧାର ହେଲା। ଖବର ଅଛେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିର। ସେନର କଲେଜ ଛକ ସ୍ଥିତ କେନାଲ ପୋଲ ତଲେ ଜଣେ ମୃତ ଲୋକର ଦେହ ପଡ଼ିଥିଲା। ଆଜି ସକାଳେ ଶୌଚ ଲାଗି ଯାଇଥିବା ଲୋକେ ମୃତଦେହ ଦେଖି ଡୁଙ୍ଗୁରିପାଲି ଥାନାକେ ସୂଚନା ଦେଇଥିଲେ। ଖବର ପାଇକରି ପୋଲିସ ଘଟଣାସ୍ଥଳକେ ପହଞ୍ଚି ଖୋଳତାଡ଼ କରୁଛେ। ମୃତକ ପାଖରେ ବଲାଙ୍ଗୀରର ଭୀମ ଭୋଇ ମେଡିକାଲର ଗୋଟେ ଚିଠି ମିଳିছে। ମୃତକ ପାଖରେ ପାଣି ବୋତଲ, ଚପଲ, ବ୍ରଶ ଆଦି ପଡ଼ିକରି ଥିଲା। ମେଡିକାଲ ଚିଠିରେ ଲକ୍ଷ୍ମଣ ତ୍ରିପାଠୀ 50 ବର୍ଷ, ବାପା ପଦ୍ମନାଭ ତ୍ରିପାଠୀ ଲେଖା ହେଇছে। ପୋଲିସ ତଦନ୍ତ ପରେ ଜଣା ପଡ଼ବା ଯେ ଘଟଣା କାଣା ଆଏ। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ। ଦଶହରା ଓ ଦୀପାବଳିରେ ଦେଇଥିବା ମେଗା ସେଲ୍ ପରେ ଫେର୍ ଥରେ ବମ୍ପର ଅଫର ଦେଇଛେ ଶ୍ରୀଜୀ କପଡ଼ା ଦୋକାନ। ଶ୍ରୀଜୀ କପଡ଼ା ଦୋକାନରେ ବିଭିନ୍ନ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଛୁଟ। ଏହି ଅଫର ଡିସେମ୍ବର ପର୍ଯ୍ୟନ୍ତ ରହିছে। ତ ବମ୍ପର ଅଫରର ଲାଭ ଉଠାଉନ୍। ଠିକଣା ହେଲା ବରପାଲି ବଲାଙ୍ଗୀର ରୋଡ, ଜାଗୃତି ସିନେମା ହଲ୍ ବିଲ୍ଡିଂ। ମନେ ରଖୁନ୍, ବରପାଲିର ଶାନ ଶ୍ରୀଜୀ କପଡ଼ା ଦୋକାନ।